ଢେଙ୍କାନାଳର ବରିଷ୍ଠ ବିଜେପି ନେତା କୃଷ୍ଣଚନ୍ଦ୍ର ପାତ୍ର କ୍ୟାବିନେଟ ପାହ୍ୟାର ସେ ଖାଉଟି ଖାଦ୍ୟ ଖାଉଟି କଲ୍ୟାଣ ବିଭାଗ ଏବଂ ବିଜ୍ଞାନ ପ୍ରଯୁକ୍ତି ବିଭାଗର ମଧ୍ୟ ଦାୟିତ୍ୱ ପାଇଛନ୍ତି। ଢେଙ୍କାନାଳରେ ତାଙ୍କ ବାସଭବନରେ ତାଙ୍କର ସମର୍ଥକ ଏବଂ ଏ ଅଞ୍ଚଳବାସୀ ତାଙ୍କୁ ସମ୍ବର୍ଦ୍ଧନା ଦେବାକୁ ଆସୁଛନ୍ତି। ଆମେ କନକ ନ୍ୟୁଜ୍ ତରଫରୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କୁ ବୁଝି ନେବା ଯେ ଦାୟିତ୍ୱ ନେଲା ପରେ କୋଉ ଭଳି କାମ କରିବେ। କୃଷ୍ଣ ଭାଇ, କନକ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଆପଣଙ୍କୁ ଦାୟିତ୍ୱ ମିଳିବା ପରେ କେତେ ଦୂର ଆପଣ ଏ ଦାୟିତ୍ୱ ନିଭାଇବା ପାଇଁ ମାନସିକ ରୂପେ ଏବଂ ଶାରୀରିକ ରୂପେ ଆପଣ ସକ୍ଷମ ଅଛନ୍ତି ବୋଲି ଭାବୁଛନ୍ତି?
ମାନସିକ ରୂପେ ମାନେ ଶାରୀରିକ ରୂପେ ପୁରା ସକ୍ଷମ। ସେଇଥିପାଇଁ ଲୋକମାନେ ବାଛିଛନ୍ତି। ଢେଙ୍କାନାଳବାସୀଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଯେ ଗୋଟେ 24 ବର୍ଷର କଳଙ୍କିତ ଅଧ୍ୟାୟକୁ ସମାପ୍ତ କଲେ, ଗୋଟେ ନୂଆ ସୂର୍ଯ୍ୟର ଉଦୟ ଆରମ୍ଭ ହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଏ ସରକାର ଆରମ୍ଭ କରିଛି କାମ। ପ୍ରଭୁ ଜଗନ୍ନାଥଙ୍କ ଦରବାରକୁ ଯାଇକିରି ଚାରିଦ୍ୱାର ଖୋଲିବା ଏବଂ କର୍ପସ୍ ଫଣ୍ଡ ପାଇଁ 500 କୋଟି ଟଙ୍କାର ଅର୍ଥ ବ୍ୟବସ୍ଥା କରିବା, ଧାନକୁ କୁଇଣ୍ଟାଲ ପିଛା 3100 ଟଙ୍କା ଡିକ୍ଲାର କରିବା, ଯେଉଁଟା ମାନିଫେଷ୍ଟୋରେ ଆମେ ଡିକ୍ଲାର କରିଥିଲୁ, ତାକୁ ମଧ୍ୟ କମିଟମେଣ୍ଟକୁ ରକ୍ଷା କରିବା ଏବଂ ମା ଭଉଣୀମାନଙ୍କ ପାଇଁ ସୁଭଦ୍ରା ଯୋଜନା ଲାଗୁ କରିବା, ଏ ଚାରୋଟି ଯୋଜନା ସେ ଶୁଭାରମ୍ଭ କରିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆମେ ଲୋକମାନଙ୍କୁ ଜଣେଇଦେଲୁ ଯେଉଁ କମିଟମେଣ୍ଟ ଆମେ କରିକି ଆସିଛୁ, ଆମେ ତାକୁ ପୂରଣ କରିବୁ ଆଉ ଲୋକଙ୍କର ବିଶ୍ୱାସ ଭାଜନ ହେବ।
କ'ଣ କହିବା, ଖାଦ୍ୟ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଆପଣଙ୍କୁ ଦିଆଯାଇଛି, ତାକୁ ତୁଲେଇବା ପାଇଁ କୋଉ ଭଳି ଆପଣଙ୍କର ରହିବ ଷ୍ଟ୍ରାଟେଜି?
ଖାଦ୍ୟ ଯୋଗାଣ ବା କନଜ୍ୟୁମର ମାନେ ଲୋକମାନଙ୍କର ମାନେ ଇଏଟା ଦେଖିବା ପାଇଁ ଯେଉଁ ଦାୟିତ୍ୱ ମିଳିଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଁ ଭାବୁଛି ସେଟାକୁ ଆମେ ଅନୁଧ୍ୟାନ କରିବୁ, କିଭଳି ଭାବରେ ଲୋକଙ୍କୁ ନ୍ୟାୟ ମିଳିବ, ଗରିବରୁ ଗରିବ ଲୋକମାନଙ୍କୁ ତାଙ୍କର ଅନ୍ନ ବ୍ୟବସ୍ଥା, ଖାଇବା ବ୍ୟବସ୍ଥା ମିଳିବ ଏବଂ ତା ସହିତ ସହିତ କୃଷକମାନଙ୍କୁ ପ୍ରତି ଅନ୍ୟାୟ ଯେମିତି ନ ହେବ।
କ'ଣ କହିବା କୃଷ୍ଣ ଭାଇ, କୁହାଯାଉଥିଲା ଡବଲ ଇଞ୍ଜିନ୍, ଆସିଗଲା ଓଡ଼ିଶାର ଡବଲ ଇଞ୍ଜିନ୍, କିନ୍ତୁ ଢେଙ୍କାନାଳବାସୀଙ୍କ ମଧ୍ୟରେ ରହିଛି ଟ୍ରିପଲ ଇଞ୍ଜିନ୍। କାହିଁକିନା ଆପଣଙ୍କ ଘରୁ ଚେୟାରମ୍ୟାନ୍ ଅଛନ୍ତି, ଆପଣ ବି ଆସିଲେ କ୍ୟାବିନେଟ୍ ମିନିଷ୍ଟର, ତେବେ ଢେଙ୍କାନାଳବାସୀଙ୍କର ଅପେକ୍ଷା ବହୁତ ଆପଣଙ୍କ ଉପରେ ରହିଯାଉଛି, ସେମାନଙ୍କୁ କେମିତି ନ୍ୟାୟ ଦେବେ?
ନିଶ୍ଚିତ ଢେଙ୍କାନାଳବାସୀଙ୍କୁ ଆମେ ଯାହା ପ୍ରତିଶ୍ରୁତି ଦେଇଛୁ, ଆମକୁ ସେ ବିଶ୍ୱାସ କରିଛନ୍ତି, ଆମେ ସେଗୁଡ଼ାକୁ ନିଶ୍ଚିତ ଭାବରେ କରିବୁ। ଯେମିତି ସିଟି ମେଡ଼ିକାଲ, ସିଟି ମେଡ଼ିକାଲ ଆମେ ନିଶ୍ଚିତ ଭାବରେ ଓପନ୍ କରିବୁ, ବହୁତ ଡେରି ହେବ ନାହିଁ। ପ୍ରଶାସନ ସହିତ କଥାବାର୍ତ୍ତା କରିବୁ, କାରଣ ତ ଦାୟିତ୍ୱ ଏବେ ନେଲୁ। ତାପରେ ଢେଙ୍କାନାଳରେ ଗୋଟେ ମେଡ଼ିକାଲ କଲେଜ ଖୋଲିବା, ଇଏ କେନ୍ଦ୍ରକୁ ଯାଇକି ମୁଁ ବସି କଥାବାର୍ତ୍ତା ହେଇ ତାକୁ ମଧ୍ୟ ଆମେ କରିବା ପାଇଁ ପ୍ରଯତ୍ନ କରିବୁ ଏବଂ ପ୍ରତ୍ୟେକ ଲୋକଙ୍କୁ ପିଇବା ପାଣି, ସ୍ୱାସ୍ଥ୍ୟର ବ୍ୟବସ୍ଥା ଉନ୍ନତି କରିବା ପାଇଁ ବସିବୁ, କେମିତି ଡାକ୍ତର ଅଧିକା ନିଯୁକ୍ତି ହେବେ। ଶିକ୍ଷାର ବ୍ୟବସ୍ଥାଟାକୁ ମଧ୍ୟ ଆମେ ଠିକ୍ କରିବୁ, ସେଟାକୁ ମଧ୍ୟ ଆମେ ଆଗକୁ ଦେଖିବୁ, ଶିକ୍ଷକ ଯେମିତି ନିଯୁକ୍ତି ହେବେ ଏବଂ ଜଳସେଚନ ପାଇଁ ନିଶ୍ଚିତ ଭାବରେ ପ୍ରୟାସ କରିବୁ, କାହିଁକିନା କେନାଲ ଖୋଳା ହେଇଛି, ପାଣି ଆସୁନାହିଁ, ସେ ବାବଦରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେବ। ଢେଙ୍କାନାଳକୁ ଯାହା ଯାହା ଆମେ ପ୍ରତିଶ୍ରୁତି ଦେଇଛୁ, ତାକୁ ଗୋଟି ଗୋଟିକିରି ଆମେ ପାଳନ କରିବୁ।
ଶେଷ ପ୍ରଶ୍ନ ଯେ ଢେଙ୍କାନାଳରେ ସ୍ୱେରେଜ ସିଷ୍ଟମର ମାଷ୍ଟର ପ୍ଲାନ୍ ବହୁତ ଦିନରୁ ରହିଛି, ଏଇଟା ଏଇ ଆପଣଙ୍କ ଟାଇମରେ କାର୍ଯ୍ୟକାରୀ ହେବାର ସମ୍ଭାବନା ଅଛି କି?
ସ୍ୱେରେଜ ସିଷ୍ଟମ, ଡ୍ରେନେଜ ସିଷ୍ଟମ, ଏ ଦୁଇଟାକ ଭେରି ଇମ୍ପୋର୍ଟାଣ୍ଟ। ଆମେ ତାକୁ ଲାଗୁ କରିବା ପାଇଁ ଏଥରକ ଚେଷ୍ଟା କରିବୁ। ତା ସହିତ ସହିତ ଢେଙ୍କାନାଳ ଟାଉନରେ ବି ପିଇବା ପାଣିର ବହୁତ ସଙ୍କଟ ଦେଖାଦେଇଛି, ତାକୁ ମଧ୍ୟ ଆମେ ଆଉ ସମାଧାନ କରିବୁ। ମୁଁ କହିଛି ଯେ ପ୍ରତ୍ୟେକ ଯେଉଁ ମାନିଫେଷ୍ଟୋରେ ଆମେ ଲେଖିଛୁ ଗୋଟି ଗୋଟି କରି କଥା, ତାକୁ ଆମେ ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ତେବେ ଢେଙ୍କାନାଳରୁ ଅଫିସର ରାଜ, ପୋଲିସ ରାଜ ର ଖାତ୍ମା ହବ ବୋଲି ଆମେ ଆଶା କରିବା।
ଖାଲି ଢେଙ୍କାନାଳ ନୁହେଁ, ସାରା ଓଡ଼ିଶାରୁ ବାବୁମାନଙ୍କର ଶାସନ ହଟିଲା, ଲୋକମାନଙ୍କ ଶାସନ ଆସିଲା, ପ୍ରକୃତ ଗଣତନ୍ତ୍ରର ପ୍ରତିଷ୍ଠା ହେଲା। ତେଣୁ କୌଣସି ପ୍ରକାର ଚିନ୍ତା କରିବା ଉଚିତ ନୁହେଁ ଯେ ଡିସିସନ୍ ବାବୁମାନେ ଆଉ ନେବେ। ଡିସିସନ୍ ଯିଏ ଲୋକ ପ୍ରତିନିଧି, ଏମଏଲଏ, ଏମପି, ମନ୍ତ୍ରୀ, ସେଇମାନେ ହିଁ ନେବେ। ଏ ଡିସିସନ୍କୁ ଇମ୍ପ୍ଲିମେଣ୍ଟ ବାବୁମାନେ କରିବେ।
ନିଶ୍ଚିତ ରୂପେ ଯାହା କହିଲେ କୃଷ୍ଣ ଭାଇ କି ଢେଙ୍କାନାଳର ଯେଉଁ ଅଧିବାସୀମାନେ ବା ଜିଲ୍ଲାବାସୀ ତଥା ରାଜ୍ୟବାସୀ ତାଙ୍କ ପାଖରେ ଯାହା ଅପେକ୍ଷା ରଖିଛନ୍ତି ବା ଯାହା ଆଶା ରଖିଛନ୍ତି, ତାକୁ ସେ ପୂରଣ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ତାଙ୍କର କାର୍ଯ୍ୟଦକ୍ଷତାକୁ ପ୍ରମାଣିତ କରିବେ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।